ନୀଳଗିରିରେ ପସିଲେ ଝାଡ଼ଖଣ୍ଡୀ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଭୋରୁ 42 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିଛନ୍ତି। 42 ଟିକିଆ ଝାଡ଼ଖଣ୍ଡୀ ହାତୀ ଗତକାଲି ରାତ୍ରରେ ଯୋଗଳ ଅଞ୍ଚଳରୁ ଜାତୀୟ ରାଜପଥ ପାର ହୋଇ ନରଡ଼ପୁର ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଥିଲେ। 42 ଟିକିଆ ହାତୀପଲ ନଡ଼ପୁର ଜଙ୍ଗଲରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ ଅଞ୍ଚଳ ଦେଇ ନୀଳଗିରି ସୀମାନ୍ତରେ ପ୍ରବେଶ କରିଥିଲେ। ଏହି ହାତୀପଲ ନଡ଼ପୁର ଜଙ୍ଗଲରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ ଅଞ୍ଚଳ ଦେଇ ନୀଳଗିରି ସୀମାନ୍ତରେ ପ୍ରବେଶ କରିଥିଲେ। କାଠପାଳ ସୋନନଦୀ ପାର ହୋଇ ଅଯୋଧ୍ୟା ଅଞ୍ଚଳ ଦେଇ ଗୋପାଳପୁର ସଂରକ୍ଷିତ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଥିଲେ। ହାତୀପଲ ଆସିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେହିପରି ଗତକାଲି ରାତିରେ କୁଲଡିହା ଅଭୟାରଣ୍ୟରୁ କିଛି ହାତୀ ଖସି ଆସି ଶାଳବନ୍ଧ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସେପଟେ ଆଉ ଗୋଟିଏ 60 ଟିକିଆ ହାତୀପଲ ଓଡ଼ିଶା ସୀମାନ୍ତ ପାର ହୋଇ ଗୋବିନ୍ଦପୁର ଦେଉଳି ରେଞ୍ଜ ଦେଇ ନୀଳଗିରି ମୁହାଁ ହୋଇଛନ୍ତି। ହାତୀପଲ ଆସିବା ଶୁଣି ଚାଷୀମାନେ ଧାନ ଫସଲ କାଟି ନେଉଛନ୍ତି। କେହି କେହି କଞ୍ଚା ଧାନ ମଧ୍ୟ କାଟି ନେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଆସବାବପତ୍ର ଓ ଫସଲ ସୁରକ୍ଷା ପାଇଁ ମଞ୍ଚାର ସାହାରା ନେଇଥିବା ଜଣାପଡ଼ିଛି। ନୀଳଗିରି ରେଞ୍ଜର ମନ୍ମଥ ଖାନ କର୍ମଚାରୀଙ୍କୁ ନେଇ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଅଞ୍ଚଳବାସୀ ଏସବୁକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଜି ବି 40ଟା ଆସିଛନ୍ତି, ଆହୁରି 60ଟା ଆସୁଛନ୍ତି। ଆମର ଦେଖନ୍ତୁ, ଏଇ କେମିତିଆ ସବୁ କଞ୍ଚା ଧାନ ମାଣ୍ଡିକି ପଳେଇଛନ୍ତି। ଆମେ କ'ଣ କେମିତିଆ କାଟିବୁ, କିସ କରିବୁ? ଆଉ ସେଇଟା ହେଉଛି ସୋଲାର ଫେନ୍ସିଂ କରୁନାହାନ୍ତି, ଛିଣ୍ଡି ମିଣ୍ଡି ଯାଇଛି, 2 ମାସ ହେଲାଣି। ଆଗରୁ ଆସିକି ସେମାନେ ହେଉଛି ସଜ କରିବା କଥା ବନ ବିଭାଗ, ସେମାନେ ତ କରୁନାହାନ୍ତି। ଗାଁ ଗହଳି ପୁରା 100ଟା ହାତୀ ଆସିବେ, 40ଟା ଆସୁଛନ୍ତି, ଆହୁରି 60ଟା ଆସିବେ, 100ଟା ହାତୀ ହେଲେ ସେବାଟେ ଜଙ୍ଗଲର ପୋତି ହେଇଛି ସବୁ ରାସ୍ତା ସବୁ ଚାରିଆଡ଼େ ମେଲି ଯାଉଛନ୍ତି।
ଚାଷ ଧାନ ପାଚି ନାହିଁ, ଚାଷ ଅବସ୍ଥା କିଛି କହିବି। ହାତୀ ଆସିକି ସବୁ ମାଡ଼ି ଚକଟି ଦେବେ, ଆଉ ଏଠି କେତେ ଦିନ ରହିବେ ତାର କିସ କରିବ।
ଆଜି ତ ଆମେ ସକାଳୁ ଯାହା ଭୋର ଭୋର ସେ ପଶିଲେ, ତାରି ଭିତରେ ଛୋଟ ବଡ଼ ରହିକି ପଶି ଯାଉଛନ୍ତି। ତଥାପି ଆମେ 42ଟି ହାତୀ ଗଣିଲୁ। ଆଉ ଗୋଟେ ଗ୍ରୁପ୍ ଆମର ମୋରଡ଼ା ରେଞ୍ଜ ବର୍ଡ଼ର ପାଖାପାଖିରେ ଥିବାର ଆମେ।